ସାଙ୍ଗମାନେ, ଆଜି ଆମେ ତିଆରି କରିବା ଗାଜରର କେକ୍, ଯେଉଁଟାକି ବିନା ଚିନିରୁ ଆମେ ତିଆରି କରିବା, ଯେଉଁଟା ଆମ ଦେହ ପାଇଁ ସ୍ୱାସ୍ଥ୍ୟକର ରହିବ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଗାଜର କେକ୍ ପାଇଁ ମୁଁ ଏଠି ପ୍ରଥମେ ଦୁଇଟା ଗାଜର ନେଇଯାଇଛି। ଏବେ ଯେହେତୁ ୱିଣ୍ଟର ଏଇ ଯେଉଁ ଲାଲ କଲର୍ ଗାଜରଟା ଆଭେଲେବୁଲ୍ ଥାଏ, ଏଇ ଗାଜରଟା ହିଁ କେକ୍ ପାଇଁ ବହୁତ ଭଲ ରହିବ। ଆପଣ ଚାହିଁଲେ ଗାଜର, ନର୍ମାଲ ଗାଜର ଯେଉଁଟା ଆସେ ସେଟା ମଧ୍ୟ ନେଇପାରିବେ, ନହେଲେ ରେଡ଼୍ କଲର୍ ଗାଜରଟା ଯଦି ମିଳୁଥିବ ଆପଣ ନେବେ। ତାକୁ ନେଇକି ପ୍ରଥମେ ଗ୍ରେଟର ସାହାଯ୍ୟରେ କୁରି ନେବେ। ଗାଜର କୁରି ସାରିଲା ପରେ ତାପରେ ଗୋଟେ ବାଉଲ୍ ନେବେ, ସେଥିରେ ଆଡ଼୍ କରିବେ ଆପଣ କ୍ଷୀର। ମୁଁ ଏଠି 250 ପାଖାପାଖି କ୍ଷୀର ନେଇଛି। ଯେହେତୁ ଏଇଟା ଆମେ ଚିନିରେ ବନେଇବାନି, ସେଥିପାଇଁ ମୁଁ ଏଠି ନେଇଛି ଗୁଡ଼, ପାଖାପାଖି 150 ଗ୍ରାମ ପାଖାପାଖି ହେବ ମୁଁ ଏଠି ଗୁଡ଼ ନେଇଛି। ତାପରେ କ୍ଷୀର ସହିତ ତାକୁ ଭଲ ଭାବେ ମିକ୍ସ କରିନେବେ। ଦେଖିପାରୁଥିବେ, ଗୁଡ଼ ମୋର କ୍ଷୀର ସହିତ ଭଲ ଭାବେ ମିକ୍ସ ହେଇସାରିଛି। ତାପରେ ମୁଁ ଏଠି ନେଇଛି ଗୋଟେ ଗିନା ସୁଜି, ଯାହାର କ୍ୱାଣ୍ଟିଟି ପାଖାପାଖି 200 ଗ୍ରାମ ପାଖାପାଖି ହେବ। ଯେତିକି ସୁଜି ନେବେ ତାର ଅଧା ନେବେ ଅଟା, ମାନେ ଯଦି 200 ଗ୍ରାମ ସୁଜି ତ ତାହେଲେ ଆପଣ 100 ଗ୍ରାମ ପାଖାପାଖି ଅଟା ନେବେ। ଆଉ ଏସବୁକୁ ଗୁଡ଼ କ୍ଷୀର ସହିତ ଭଲ ଭାବେ ମିକ୍ସ କରିନେବେ। ସୁଜି ଆଉ ଅଟାକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା କୁରିକି ରଖିଥିବା ଗାଜର। ଅଳ୍ପ ଆଡ଼୍ କରିଦେବ, ଆଉ ଅଳ୍ପ କିଛି ଗାଜରକୁ ରଖିବା ଆମେ ଗାର୍ନିସିଂ ପାଇଁ। ଏବେକୁ ମଧ୍ୟ ଗାଜରକୁ ପକାଇ ସାରିଲା ପରେ ତାକୁ ମଧ୍ୟ ଭଲ ଭାବେ ଆମେ ସେଥିରେ ମିକ୍ସ କରିନେବା। ଯଦି ବ୍ୟାଟରଟା ଆପଣଙ୍କୁ ଟିକେ ବହଳିଆ ଲାଗୁଛି, ତାହେଲେ ଆପଣ ସେଥିରେ ଆଉ ଅଳ୍ପ ଟିକେ ଟିକେ କ୍ଷୀର ଆଡ଼୍ କରିକି ତାକୁ ଭଲ ଭାବେ ଗୋଟେ ବହଳିଆ ବ୍ୟାଟରଟେ ତିଆରି କରିବେ। ତାପରେ ମୁଁ ଏଥିରେ ଆଡ଼୍ କରିଛି ଫ୍ଲେଭର ପାଇଁ 5ରୁ 6ଟା ଅଳେଇଚକୁ କୁଟିକି ଦେଇଛି। ତା ସହିତ ମୁଁ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ। ଜଷ୍ଟ ଟିକେ ମିଠାକୁ ବାଲାନ୍ସ କରିବା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେବା। ୟାକୁ ମଧ୍ୟ ପକାଇକି ତାକୁ ଭଲ ଭାବେ ଆଉଥରେ ମିକ୍ସ କରିନେବା। ସବୁ ଜିନିଷ ଆଡ଼୍ କରିସାରିଲା ପରେ ଆମେ ଲାଷ୍ଟରେ ଆଡ଼୍ କରିବା ରିଫାଇନ୍ ଅଏଲ୍। ଆପଣ ମଧ୍ୟ ଏଥିରେ ଚାହିଁଲେ ଏଠି ଘିଅ ମଧ୍ୟ ୟୁଜ୍ କରିପାରିବେ, ଆପଣଙ୍କ ପସନ୍ଦ ମୁତାବକ। ମୁଁ ଏଠି ସନଫ୍ଲାୱାର ରିଫାଇନ୍ ଅଏଲ୍ 3 ଚାମଚ ପାଖାପାଖି ନେଇକି ତାକୁ ମଧ୍ୟ ଭଲ ଭାବେ ବେଟର ସହିତ ଗୋଳାଇ ନେଇଛି। ଭଲ ଭାବେ ମିକ୍ସ କରିବେ, ଯେମିତି ତେଲଟା ପୁରା ଭଲ ଭାବେ ସୁଜି ଅଟା ବେଟର ସହିତ ପୁରା ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ ତାକୁ ଆମେ ଅଧଘଣ୍ଟା ଯାଏ ରେଷ୍ଟରେ ରଖିଦେବେ। ଯଦି ଟାଇମ୍ ଅଛି, ଚାହିଁଲେ ଆପଣ ଘଣ୍ଟେ ପର୍ଯ୍ୟନ୍ତ ମଧ୍ୟ ରେଷ୍ଟ ରଖିପାରିବେ। ଏଥିରେ ମୁଁ କେକ୍ରେ କିଛି ଟୁଟି ଫୁଟି ଆଡ଼୍ କରିବି। ତ ଟୁଟି ଫୁଟି ମେଲ୍ଟ ନ ହେବା ପାଇଁ ସେଥିରେ ମୁଁ କିଛି ଟୁଟି ଫୁଟି ନେଇଛି, ତା ଦେହରେ ସେଥିରେ କିଛି ଆଡ଼୍ କରିଛି ମଇଦା। ମଇଦାକୁ ଭଲ ଭାବେ ଟୁଟି ଫୁଟି ସହିତ ମିଶାଇ ଦେବେ, ଯେମିତି ସବୁଆଡ଼େ ମଇଦା ଭଲ ଭାବେ ଲାଗିଯିବ। ଆପଣ ମଧ୍ୟ ଏ ଟ୍ରିକ୍କୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଟୁଟି ଫୁଟି ଟୋଟାଲ୍ ବି ମେଲ୍ଟ ହେବନି, ସେମିତି ଗୋଟା ଗୋଟା ହେଇକି ରହିଥିବ। ଏବେ କେକ୍ ତିଆରି ପାଇଁ ମୁଁ ଗୋଟେ କେକ୍ ମୋଲ୍ଡ ନେଇଯାଇଛି, ତା ତଳେ ତେଲକୁ ଲଗେଇ ଦେଇଛି। ଲଗେଇ ସାରିଲା ପରେ ଆପଣଙ୍କ ପାଖରେ ଯଦି ବଟର ପେପର ଥିବ, ଆପଣ ବଟର ପେପର ନେଇପାରିବେ, ନହେଲେ ଘରେ ନର୍ମାଲ ପେପରକୁ ତା ସାଇଜ୍ରେ କାଟିକି ତାପରେ ରଖିକି ତାପରେ ମଧ୍ୟ ତେଲ ଲଗେଇଦେବେ। ସେଟା ମଧ୍ୟ ଆପଣଙ୍କର ବଟର ପେପର ପରି କାମ କରିବ। ଆରାମସେ ମଧ୍ୟ କେକ୍ରୁ ବାହାରିଯିବ, କିଛି ବି ଅସୁବିଧା ହେବନି। ତେଲକୁ ଭଲ ଭାବେ ଲଗେଇ ତାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଏବେ ଯିବା ବେଟର ପାଖକୁ। ବେଟରରେ ଏବେ ଆମେ ଆଡ଼୍ କରିବା ଅଳ୍ପ ଟିକେ ଖାଇବା ସୋଡ଼ା, ମାନେ ଗୋଟେ ଛୋଟ ଚାମଚରେ ଖାଇବା ସୋଡ଼ା ଆଡ଼୍ କରିବେ। ତାକୁ ମଧ୍ୟ ଭଲ ଭାବେ ମିଶାଇ ଦେବେ। କେକ୍ରେ ଯେତେବେଳେ ବି ଆପଣ କେକ୍ ତିଆରି କରିବେ, ଖାଇବା ସୋଡ଼ା ଜମାରୁ ଆଗରେ ମିଶାଇବେନି। ଯେତେବେଳେ କେକ୍କୁ ଆପଣ ବେକ୍ ପାଇଁ ଦେବେ, ତାର 1-2 ମିନିଟ୍ ଆଗରୁ ଖାଇବା ସୋଡ଼ା ମିଶାଇକି ତାକୁ ଆପଣ ଦେବେ। ଖାଇବା ସୋଡ଼ା ମିଶାଇ ସାରିଲା ପରେ ଏବେ ମୁଁ ସେଥିରେ ଅଳ୍ପ କିଛି ଟୁଟି ଫୁଟି ଆଡ଼୍ କରିଦେଉଛି, ତାକୁ ମଧ୍ୟ ଭଲ ଭାବେ ମିଶାଇ ନେଉଛି। ଏବେ ମୋର କେକ୍ ପାଇଁ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କେକ୍ ମୋଲ୍ଡରେ ତାକୁ ଢାଳି ନେବା। ବ୍ୟାଟରକୁ କେକ୍ ମୋଲ୍ଡ ଦେଇସାରିଲା ପରେ ତାକୁ ହାଲକା ଟିକେ ମାନେ ଥାପୁଡ଼ି ଦେଲା ଟାଇପ୍ର ଦେବେ, ଯାହାଦ୍ୱାରା କି କେକ୍ ଭଲ ଭାବେ ସେଟ୍ ହେଇଯିବ। ଏବେ ଆମେ କେକ୍ର ଉପର ଭାଗକୁ ଟିକେ ଗାର୍ନିସିଂ କରିବା। ଯେହେତୁ ଆମେ ଗାଜର କେକ୍ ତିଆରି କରୁଛନ୍ତି, ତ ଉପରେ ଟିକେ ଗାଜର ଅଳ୍ପ ଟିକେ ପକାଇ ତାକୁ ଗାର୍ନିସିଂ କରିଦେବେ। ଆଉ ତା ଉପରେ ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିପାରିବେ। ମୁଁ ଏଠି କିଛି ବି ଡ୍ରାଏ ଫ୍ରୁଟ୍ସ ଦେଉନି, ଖାଲି କେବଳ ଟୁଟି ଫୁଟି ହିଁ ଦେଇକି ତାକୁ ମୁଁ ଗାର୍ନିସିଂ କରୁଛି। ତାପରେ ମୁଁ ଏଠି କଢ଼େଇରେ ଷ୍ଟାଣ୍ଡ ରଖିକି ପ୍ରିହିଟ୍ ପାଇଁ ରଖିଦେଇଥିଲି। ଏବେ ମୁଁ ଷ୍ଟାଣ୍ଡରେ କେକ୍ ମୋଲ୍ଡକୁ ଦେଇଦେବି। ଏମିତି କରିକି କେକ୍ ବନାନ୍ତୁ, ଦେଖିବେ ଆପଣଙ୍କର ଓଭନରେ ଜମା ବି ଆବଶ୍ୟକ ନାହିଁ, ଆପଣ ମଧ୍ୟ ଆରାମସେ କଢ଼େଇରେ କେକ୍ଟାକୁ ତିଆରି କରିପାରିବେ। କେକ୍ ମୋଲ୍ଡକୁ ବସାଇ ସାରିଲା ପରେ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 40ରୁ 45 ମିନିଟ୍ ଯାଏ ତାକୁ ଆମେ ବେକ୍ କରିବା। 40-45 ମିନିଟ୍ ପରେ ଦେଖିପାରୁଥିବେ କେକ୍ ବଢ଼ିଆ ଭାବେ ଫୁଲିଛି। ଏବେ ଆମେ ତାକୁ ଟିକେ ଚେକ୍ କରିବା କେକ୍ଟା ଭିତର ଆଡ଼ୁ ହେଇଛି କି ନାହିଁ। ତ ଏମିତି ଗୋଟେ ଟୁଥପିକ୍ ନେବେ, ତାକୁ ଫୋଡ଼ିକି ଦେଖିବେ। ଯଦି ଟୁଥପିକ୍ରେ କିଛି ବି ଲାଗୁନି, ତାହେଲେ ଜାଣିବେ ଯେ ଆପଣଙ୍କର କେକ୍ଟା ପୁରା ରେଡ଼ି ହେଇଯାଇଛି। ଯଦି ଲାଗୁଛି, ତାହେଲେ ଭିତରେ ଟିକେ କଞ୍ଚା ଅଛି, ତାକୁ ଆଉ ଅଳ୍ପ ଆପଣ ଆଉ 10-15 ମିନିଟ୍ ପାଖାପାଖି ବେକ୍ କରିବେ। ଦେଖିପାରୁଥିବେ ମୋ ଟୁଥପିକ୍ରେ ଜମାରୁ ବି କିଛି ଲାଗୁନି, ତାହେଲେ କେକ୍ଟା ମୋର ଆରାମସେ ହେଇଯାଇଛି। ଆଉ ଦେଖିପାରୁଥିବେ ସାଇଡ଼୍ରୁ ମୋର କେକ୍ ଗୁଡ଼ା ଛାଡ଼ି ସାରିଛି, ତାହେଲେ କେକ୍ଟା ମୋର ପୁରା ପରଫେକ୍ଟ ହେଇସାରିଛି। ଏବେ ଆମେ ତାକୁ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେଇସାରିଲା ପରେ କେକ୍ ମୋଲ୍ଡକୁ ଏମିତି ଉଲଟେଇ ଦେବେ। ଉଲଟେଇକି ହାଲକା ଟିକେ ପ୍ରେସ୍ କରିଦେବେ, ଉପରୁ ଥାପୁଡ଼େଇ ଦେବେ, ଆରାମସେ କେକ୍ଟି ଆପଣଙ୍କର ବାହାରକୁ ବାହାରି ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ କେକ୍ଟି ବାହାରି ଯାଇଛି। ଜମା ବି କିଛି କେକ୍ ମୋଲ୍ଡରେ ଲାଗିନାହିଁ। କେକ୍ ତ ଦେଖିକି ଆପଣ ଜାଣିପାରୁଥିବେ କେକ୍ଟି କେତେ ସ୍ପଞ୍ଜି ଆଉ ନରମ ବନିଛି। ଏବେ ଚାଲନ୍ତୁ କେକ୍ ଉପରୁ ପେପରଟାକୁ କାଢ଼ି ନେବା। ଆରାମସେ ବାହାରିଯିବ, କିଛି ବି ଅସୁବିଧା ହେବନି। ଦେଖିପାରୁଥିବେ ପୁରା ଗୋଟା କେକ୍ରୁ କେମିତି ବାହାରିଗଲା ପେପରଟା ଆଉ କେକ୍ଟା କେତେ ସୁନ୍ଦର ଆଉ କେତେ ସ୍ପଞ୍ଜି ବନିଛି। କେକ୍କୁ କାଟିକି ମୁଁ ଏଠି ଦେଖାଉଛି, ଆପଣମାନେ ଜାଣିପାରିବେ କେକ୍ଟି କେତେ ସୁନ୍ଦର ବେକ୍ ହେଇଛି ଆଉ କେତେ ସ୍ପଞ୍ଜି ବନିଛି। ଆପଣଙ୍କ ଘରେ ଯଦି ପିଲାମାନେ କେକ୍ ଖାଇବାକୁ ପସନ୍ଦ କରନ୍ତି, ତ ବାହାରୁ କେକ୍ କିଣିବା ପରିବର୍ତ୍ତେ ଆପଣ ଏମିତି ଘରେ ତିଆରି କରନ୍ତୁ। ହେଲ୍ଦି ସହିତ ଟେଷ୍ଟି ମଧ୍ୟ ରହିବ। ଆଉ ପିଲାମାନେ ବାହାରୁ କେକ୍ ଖାଇବା ପାଇଁ ଆପଣଙ୍କୁ ଜମା ବି କହିବେନି। ଆପଣ ଘରେ ତିଆରି କରିକି ପିଲାମାନଙ୍କ ମନକୁ ଖୁସି କରିପାରିବେ। ଆପଣ ଯଦି ଏମିତି ନୂଆ ନୂଆ ଉପାୟରେ ବିଭିନ୍ନ ବିଭିନ୍ନ ପ୍ରକାର କେକ୍ ତିଆରି କରିବେ, ପିଲାମାନେ ତ ଆରାମସେ ଖୁସି ଖୁସିରେ ଖାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।